ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ ପ୍ରଶାସନ ତରଫରୁ ରବିବାର ଦିନ ସକାଳ 8 ଘଟିକା ସମୟରେ ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଯୋଜନା ଆଠଟି ପଞ୍ଚାୟତର ମହିଳାମାନେ ଗାଁକୁ ଗାଁ ବୁଲି ସଚେତନ ସୃଷ୍ଟି କରିଥିଲେ। ସେଠାରେ ଓଡ଼ିଶା ଜୀବିକା ମିଶନ ସଂଯୋଜକ ଅମ୍ବିକା ପ୍ରଧାନ ମିଶ୍ର ସଂଯୋଜନା କରିଥିଲେ। ଗଣିଆ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ପ୍ରାୟ 300ରୁ ଅଧିକ ମହିଳା ଏବଂ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ମହିଳାମାନେ ବ୍ଲକ ପରିସରରୁ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ଗଣିଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲେ। ଏହାପରେ ବ୍ଲକର ସଦ୍ଭାବନା ଗୃହରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ସାଂସଦଙ୍କ ପ୍ରତିନିଧି ଶରତ କୁମାର କର, ବିଡିଓ ଡକ୍ଟର ବେବିତା ମଞ୍ଜୁରୀ ନାୟକ, ଅତିରିକ୍ତ ବିଡିଓ ରତନଲାଲ ଲୋହରା, ସିଡିପିଓ ଉଷାରାଣୀ ସାହୁ, ସୁପରଭାଇଜର ଟୁନି ଦାସ, ବିପିସି ପ୍ରମୋଦ କୁମାର ବେହେରା, ବିପିଏମ୍ କାନ୍ଦମିନୀ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଗଣିଆ ବ୍ଲକର ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ବିଡିଓ ବେବିତା ମଞ୍ଜୁରୀ ନାୟକ ପରାମର୍ଶ ଦେଇଥିଲେ। ଆବେଦନର ନିର୍ଦ୍ଧାରିତ ସମୟ ସୀମା ରଖାଯାଇ ନାହିଁ, ଯୋଗ୍ୟ ବିବେଚିତ ହିତାଧିକାରୀ କେହି ବି ବାଦ୍ ପଡ଼ିବେନି ବୋଲି ପ୍ରକାଶ କରିଥିଲେ। ମିଶନ ଶକ୍ତିର କର୍ମକର୍ତ୍ତାମାନେ ଏଥିପାଇଁ ଗାଁ ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଜନସଚେତନ କରାଇଥିଲେ। ପରିଶେଷରେ ସମସ୍ତ ମହିଳାମାନେ ଦସ୍ତଖତ ଅଭିଯାନରେ ସାମିଲ ହୋଇଥିଲେ। ମହିଳାମାନଙ୍କୁ ସଶକ୍ତିକରଣ କରିବାକୁ ସରକାରଙ୍କର ଏହା ଏକ ଲୋକାଭିମୁଖୀ ଯୋଜନା ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ନୟାଗଡ଼ରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।